ଇରାନ ଭିତରେ ପଶିବାକୁ ଆମେରିକାର ପ୍ଲାନ୍। ଇରାନକୁ ଚାରିପଟେ ଘେରିଛନ୍ତି ଆମେରିକାର 21 ଯୁଦ୍ଧ ଜାହାଜ। ମୁତୟନ ଅଛନ୍ତି ହଜାର ହଜାର ମରିନ୍ କମାଣ୍ଡୋ। 5ରୁ 10,000 ସୈନିକଙ୍କୁ ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଅବତରଣ ଯୋଜନା। ଇରାନରୁ 440 କିଲୋ ୟୁରାନିୟମ କବ୍ଜା ସହ ହରମୁଜ ଖୋଲିବା ଉପରେ ଟ୍ରମ୍ପଙ୍କ ଗୁରୁତ୍ୱ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ତନାଘନା। ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ସ୍ଥିତି ନେଇ ସମୀକ୍ଷା। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ବଜାର ଉପରେ ନଜର ରଖ, ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ସକ୍ରିୟ କର। ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ମାଓବାଦ ମୁକ୍ତ ନେଇ ଆଜି ସରୁଛି ଡେଡ୍ଲାଇନ୍। ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନାଶ କରିବାକୁ ଟାର୍ଗେଟ ଦେଇଥିଲେ ଗୃହମନ୍ତ୍ରୀ। ଲୋକସଭାରେ ଗର୍ଜିଲେ ଅମିତ ଶାହ। କହିଲେ, ବର୍ଷ ବର୍ଷ ଧରି ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଥିଲେ ନକ୍ସଲ। ମୟୂରଭଞ୍ଜ ଉଦଳାରେ ଚାଞ୍ଚଲ୍ୟ। ଗୁଣିଗାରେଡ଼ି ସନ୍ଦେହରେ ଶାଶୁକୁ ପନିକିରେ ହାଣିଲା ବୋହୂ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବୋହୂକୁ ଅଟକ ରଖି ତନାଘନା କରୁଛି ପୁଲିସ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପୁଞ୍ଜି ବିନିଯୋଗ କମିଟି ବୈଠକ। ମହାପ୍ରଭୁଙ୍କ ଦାନ ଅର୍ଥରୁ ନିବେଶ ହୋଇଥିବା ଦୁଇଟି ଜମାର ପୁରୁଛି ମ୍ୟାଚ୍ୟୁରିଟି। ପ୍ରାୟ 592 କୋଟି ଟଙ୍କାର ଅର୍ଥରାଶିର ନିବେଶ ନେଇ କରାଯିବ ଆଲୋଚନା। ସେପଟେ ଶ୍ରୀମନ୍ଦିରରେ ଆଜି ପାଳିତ ହେବ ଦୟଣା ଚୋରି ନୀତି। ଗତବର୍ଷ ଭଳି ଏଥର ବି ପାଳିତ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ 14 ଦିନ ଧରି ଓଡ଼ିଆ ପକ୍ଷ ପାଳନ। ଉତ୍କଳ ଦିବସରୁ ଏପ୍ରିଲ 14 ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନସାଧାରଣଙ୍କୁ ସାମିଲ ପାଇଁ ଅପିଲ। ଭାରତରେ ଗୁପ୍ତଚୋରି କରୁଛି ଚାଇନା ସିସିଟିଭି। ଅଭିଯୋଗ ପରେ କଟକଣା ଲଗାଇଲେ ସରକାର। ଆସନ୍ତାକାଲିଠୁ ଚୀନ ନିର୍ମିତ ସିସିଟିଭି କ୍ୟାମେରାର ବିକ୍ରି ବ୍ୟାନ୍। ଚିପ୍ସେଟ୍, ହାର୍ଡୱେୟାର ଉପରେ ବି ଲାଗିଲା କଟକଣା। ଓଡ଼ିଶାର ପାଞ୍ଚ ପଞ୍ଚାୟତକୁ କେନ୍ଦ୍ର ସରକାର କଲେ ପୁରସ୍କୃତ। ଗଞ୍ଜାମ ଛତ୍ରପୁରର କୋଟଲାମାପୁର ସୁସ୍ଥ ପଞ୍ଚାୟତ। ଜଳ ସମୃଦ୍ଧ ପାଇଁ ଚମ୍ପୁଆର ପାଡୁଆ ହେଲା ସମ୍ମାନିତ। ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ପାଇଁ ସୁନ୍ଦରଗଡ଼ର ହାତୀବନ୍ଧ ପଞ୍ଚାୟତ ପାଇଲା ସମ୍ମାନ। ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର। ମହୁଲ ସଂଗ୍ରହ ପାଇଁ ଯାଇ ଆଉ ଫେରିଲେନି। 20 ଦିନ ପରେ ମିଳିଲା ବୃଦ୍ଧାଙ୍କ କଙ୍କାଳ। ବଲାଙ୍ଗୀର ମୁରିବାହାଲ ଥାନା ଗୁଲୁମି ଜଙ୍ଗଲରୁ ଉଦ୍ଧାର ହେଲା ନରକଙ୍କାଳ। ପୁଲିସର ଛାନଭିନ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପ ଅଟକଳ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଶିଳାନ୍ୟାସ ହୋଇଥିବା ସମସ୍ତ ସ୍କୁଲର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ।